ପୋଟଳ କିଲୋ 60।
ଓଜ 80। ତୁମେ କେତେ ଟଙ୍କା କିଣିଛ ଆଣିଛ?
ମୁଁ ଦି ପ୍ରକାର ଆଣିଛି।
କେଉଁ ପ୍ରକାର ଆଣିଛ କହୁନ? କହୁନ, କେଉଁ ପ୍ରକାର ଆଣିଛ?
ଫାଇନାଲଟା ମୁଁ ଆଣିଛି 60ଟା।
ସାଙ୍ଗମାନେ, ସମୟ ପାଖାପାଖି 7ଟା ହେଲାଣି, ସକାଳ 7ଟା। ଦେଖିବା ଖରା କେମିତି ପ୍ରବଳ ଜୋରଦାର କରିଛି ବାହାର ଝରକାରୁ। ଦେଖନ୍ତୁ, ମୁଁ ଟିକେ ଖୋଲି। ବାରେ, ଖରା ଜୋରସେ ଗଲାଣି। ଝରକା ଖୋଲିଦେବା। ଖରା ପ୍ରବଳ ଗଲାଣି ହେଲା। ସବୁ ଗ୍ରିଲ୍ ଗୁଡ଼ା ଖୋଲିଦେବା। ଦେଖନ୍ତୁ, ଖରା କେମିତି କରୁଛି ସବୁ ଜୋରସେ। ମେଘ ଛାଡ଼ି ଯାଇଛି, ଜୋରଦାର ଖରା କରୁଛି। 7ଟା ପାଖାପାଖି ହେଲାଣି ନା, ସେଥିପାଇଁ ଖରା ପ୍ରବଳ କରୁଛି। ଫାଇନାଲି ଫାଷ୍ଟ ଖରା ପଡ଼ିଯାଇଛି ଆମ ଗାଦି ମନ୍ଦିର। ଦେଖିପାରୁଥିବେ, ଯେହେତୁ କଲର୍ କରାହେଇଛି, ମନ୍ଦିର ପୁରା ଜବରଦସ୍ତ ଦେଖାଯାଉଛି ଖରା ପଡ଼ିଲା ପରେ। ଇଏ କୁଆଡ଼େ ହଜି ଯାଇଥିଲୁ କାଲି?
କାଲି ଆମେ ଫଙ୍କସନ୍ ଯାଇଥିଲୁ।
ଭାଇ, ତୁମ ଷ୍ଟାର ମାର ସବୁ ଆସୁଛନ୍ତି ଫଙ୍କସନ୍ରେ ଆଉ ତୁମେ ପୁରା ଉଡ଼ୁଛ।
ପମ୍ ପମ୍।
ଆଜି କିଏ ଆସିବ?
ଆଜି କିଏ କେଣେ?
ଆଜି ଯିବୁନି? ଆଉ ତୋର ଡ୍ୟୁଟି କୋଉଦିନ? ଚାକିରି ପାଇଛୁ, ମିଠା ମିଠା ଦଉନୁ, ପକୁଡ଼ି ଆଳୁ କଷା ନେଇକି ଯାଉଛୁ ଆଉ ଆମକୁ ପଚାରୁନୁ।
କଷା ପକୁଡ଼ି ହେଇ କଷା ହେଇନାହିଁ, ଖାଲି ପକୁଡ଼ି।
ପକୁଡ଼ି ହେଇଛି। ଫ୍ରେଣ୍ଡସ୍ ଫଲୋଅର୍ସ ମାନେ ଟିକେ କହ, ଚାକିରି ପାଇଛୁ, ଟିକେ କିଛି କହ।
ଆଉ ଜାଣନ୍ତୁନି ଫ୍ରେଣ୍ଡସ୍ ମାନେ।
ତ ପଇସା ମାଗିବେ ବାୟା ଭଳିଆ।
ଘର ଉଠେଇଦେଲେ।
କେତେ ସ୍ପିଡ଼ରେ ସେ ଯାଉଛି ଆଗରେ ଦେଖ, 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 ଦେଖିଲ? ଗୁରୁ ଅଛନ୍ତି, ସେ ଜାଣିପାରୁନି। ଦେଖନ୍ତୁ କେତେ ସ୍ପିଡ଼ରେ ଯାଉଛି ସେ ଗାଡ଼ି, ଦେଖିପାରୁଛନ୍ତି ନା? ସ୍ଲିପ୍ ଏମିତି ମାରିଲା, ସିଏ ବି ପଡ଼ିଥାନ୍ତା। ଏଇଭଳିଆ ସବୁ ଗାଡ଼ିରେ ଯାଉଛନ୍ତି। ଦେଖନ୍ତୁ, ମହାଦ୍ରୁତ ଗତିରେ ଏମାନେ ସବୁ ଯାଉଛନ୍ତି ସବୁବେଳେ ପାଇଁ। ନୂଆ କଥା ନୁହେଁ, ପ୍ରାୟ ସବୁବେଳେ ପାଇଁ ଏମାନେ ଏଇଭଳିଆ ଯାଉଛନ୍ତି। ଆକ୍ସିଡେଣ୍ଟ ହେଲେ ଆଉ ମାନିବେନି ଭାଇ, ସବୁ ଗାଡ଼ି ରଖିଦେଇ ଖସି ଦେଇକି ଏପଟେ ପଳେଇବେ। ଦେଖନ୍ତୁ, ଏ ହେଉଛି ସେଇ ଗାଡ଼ି। ଲଗାତାର 4ରୁ 5 ଦିନ କାଳବୈଶାଖୀ ପୁରା ତାଣ୍ଡବ କଲା ଆମ ଏରିଆରେ। ଦେଖିପାରୁଥିବେ, ଯେଉଁ ମୁଁ ଆପଣ ଭିଡ଼ିଓରେ ମଧ୍ୟ ସେୟାର କରିଥିଲି, କ'ଣ ପରିସ୍ଥିତି ସବୁ କରିଥିଲା, ମୁଁ ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ସେୟାର କଲି। ତା ସହିତ ଦେଖନ୍ତୁ ପାଣି କେମିତି ହେଇଯାଇଛି ହେଲା। ସବୁ ଖାଲ ମାଲ ଯେତିକି ଥିଲା କିଛି ସବୁ ପାଣି ହେଇଯାଇଛି। ମୁଁ ଆପଣଙ୍କୁ ସବୁ ଦେଖାଉଛି, ଦେଖନ୍ତୁ। ଫାଷ୍ଟ ଦେଖନ୍ତୁ, ଏଇ ଜାଗାଟି ଅଳ୍ପ କିଛି ପାଣି ହେଇଯାଇଛି ହେଲା, ପୁରା ମାଟି ଓଦା ହେଇକି ପାଣି ଏତିକି ହେଇଯାଇଛି। ସେକେଣ୍ଡରେ ଦେଖନ୍ତୁ, ବିଲର ସବୁ ପାଣି ହେଇଯାଇଛି। ଏ ଦେଖିଲେ ନା, ସବୁ ବିଲର ପାଖାପାଖି ପାଣି ହେଇଯାଇଛି। ତ ଦେଖନ୍ତୁ, ସବୁ ପାଣି ହେଇଯାଇଛି, ଏଠି ସେଠି ସବୁ ପାଣି ହେଇଯାଇଛି। ଯଦି ତୁମ ଆଡ଼େ ସବୁ ପାଣି ହେଇଥିବ, ଟିକେ କମେଣ୍ଟ କରି ସବୁ କହିବ, ସେୟାର ବି ମଧ୍ୟ କରିଦେବ ଭିଡ଼ିଓଟିକୁ ହେଲା। ତା ସହିତ ମୋତେ କମେଣ୍ଟ କରି କହିବ, ଦେଖିବା ପାଣି କାହାର କେମିତି ସବୁ ହେଇଛି। ଆମେ ସେଦିନ ଯାଇଥିଲୁ ସୁନେଇ ବନ୍ଧ, ସେ ସାଇଡ଼୍ରେ ପାହାଡ଼ରୁ ପ୍ରବଳ ପାଣି ହେଇଯାଇଛି। ମୁଁ ଆପଣଙ୍କୁ ଦେଖେଇବି, ପାଣି ଏତେ ଜୋରସେ ହେଇଛି ଯେ ପାହାଡ଼ରୁ ସବୁ ପାହାଡ଼ରୁ ପାଣି ଖସୁଛି ହେଲା। କିନ୍ତୁ ଆମ ଆଡ଼େ ବେଶୀ ବେଶୀ ପାଣି ଆସିନାହିଁ, ସେଇଭଳିଆ କଥା। ଆଉ ବର୍ତ୍ତମାନ ମନ୍ଦିର ପାଇଁ ଆସିଗଲା ମଲ୍ଲି ଫୁଲକୁ ମନ୍ଦାର ଫୁଲ, ସେ ପୁଣି ବାପୁ ଆଣିକି ଦେଇଛି। ସେ ପହଞ୍ଚିଗଲେ ଆଉ ବର୍ତ୍ତମାନ ପାଇଁ ସବୁ କ'ଣ ନେଇକି ଆଇଛନ୍ତି?
ଓଜନ କରିଦିଅନ୍ତୁ କେତେ ଅଛି।
ମାନେ ପୋଟଳ ଅନ୍ୟ ଦୋକାନରେ କିଣିକି ଆଣି ମୋତେ କହୁଛନ୍ତି ତୁମ ଟିକେ ପକେଇ ଦିଅ।
ମାନେ ମୁଁ
କେତେ କିଲୋ କେତେ ଆଣିଛୁ ପୋଟଳ?
ପୋଟଳ କିଲୋ 60।
ଓଜ 80। ତୁମେ କେତେ ଟଙ୍କା କିଣିଛ ଆଣିଛ?
ମୁଁ ଦି ପ୍ରକାର ଆଣିଛି।
କେଉଁ ପ୍ରକାର ଆଣିଛ କହୁନ? କହୁନ, କେଉଁ ପ୍ରକାର ଆଣିଛ କୁହ, କୁହ, କୁହ। ମୁହଁ ନଚାରେ କିଛି ପାଇଁ ଆଜ ଫ୍ୟାନ୍ସ ଫଲୋଅର୍ସ ଦେଖିବେ ନା ସବୁ। ଆଉ ତୁମେ ଫେରେ ଭାଇରାଲ ହେଇଥିଲ ନା ମଝିରେ? ଆଉ ତୁମ ଆଇଟା କ'ଣ ଅଛି କହୁନ?
ନା, ଆମେ ଭାଇରାଲ। ଆମ ଆଇଡି କିଛି ନାହିଁ।
ମଞ୍ଜୁଲତା ମଣ୍ଡଳ ନା କ'ଣ?
ନା।
ଆଉ ଗାୟତ୍ରୀ ବେହେରା।
କିଛି କହିବି ତ, ମୁଁ ଟିକେ ଓଜନ କରିଦିଅ।
କେତେ ପୋଟଳ କେତେ ଟଙ୍କା କିଣିଛ କହୁନ?
ପୋଟଳ 60, 70, 80।
ଫାଇନାଲ କହୁନ କେତେ?
ଫାଇନାଲଟା ମୁଁ ଆଣିଛି 60ଟା।
60। ଆଉ କଣ୍ଟାର ଓଜନ ହେବ 10 ଟଙ୍କା, 70 ଟଙ୍କା।
70।
ଏ କିଲେ ପୋଟଳ ଆଣିଛ ନା 2 କିଲୋ? କିଲେ।
ତମେ ଟିକେ ଓଜନ କରିଦିଅ କେତେ ଅଛି, ତାପରେ 250 ଗୋଟେ କାଟିଦେବ। କାଢ଼ିକି ମୋତେ ଦିଅ, ମୁଁ ଚୁଲି ଲଗେଇନି ଗଲେ ଭାତ ବସେଇନି।
ନିହାତି। ଆଉ ଘର କାମ କରୁଛ, ବହୁତ ବ୍ୟସ୍ତରେ ଅଛ।
ପୁରା ଆମେ ବିଜି ଅଛୁ, ପୁରା ଇଏ ଅଛୁ।
ଆଉ କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି ଘରର?
ହିସାବ ନାହିଁ।
ହିସାବ ନାହିଁ। ପ୍ରତିଷ୍ଠା ହେବ ନା ଏବେ?
ପ୍ରତିଷ୍ଠା ହବନି ଏବେ।
କେବଳ ରହିବ ଘିଅ ବୁଡ଼ିକି। ଆଉ ଫିସ୍ ଦେବନି ଆମକୁ?
ପ୍ରତିଷ୍ଠା ନେଇ ଫେର ଦିଅନ୍ତେ କି ସରକାର ପଇସା ଦିଅନ୍ତେ କି ପ୍ରତିଷ୍ଠା
ଖାଲି ସରକାର ପଇସା ଖାଇଲ ଆଉ ନା କ'ଣ? ମୋଦି ମୋହନ ତୁମକୁ ପୋଷିଲେ ଆଉ ସୁଭଦ୍ରା ପଇସା ପାଇଲ, ଫେରେ ଏଟାକୁ ପୋଷିଲ, କ'ଣ ତୁମକୁ କିଛି ବୁଝିପାରୁନି। ଖାଲି ଗଭର୍ଣ୍ଣମେଣ୍ଟ ପଇସା ଅନଉଛ। ତୁମେ କ'ଣ ଚାଷ କରୁଛ?
ଆଉ ଚାଷୀ କଣ?
ତୁମେ କେଉଁଠି କେଉଁ ବିଲ?
ଚାଷୀ ଭାଇ ଗୁଡ଼ାକ ଚାଷ କର। ଚାଲ ଦିଅ, ମୁଁ ତ ଭାତ ବସେଇବି। ଦିଅ, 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 ଦିଅ।
ବର୍ତ୍ତମାନ ମିଷ୍ଟର ଗୁଲୁ ତାର ଏଠି ବର୍ତ୍ତମାନ ମାଇକ୍ କରିଦେଇଛି, ସେଟଅପ୍ କରିଦେଇଛି, ପୁରା ଖୋଳ ଉପରେ ରଖିକି ଦେଖିପାରୁଥିବେ, ଲାଇଟ୍ ରଖି ଦେଇକି ନାଚୁଛି। ଦେଖା ହେଲେ ମିଷ୍ଟର ଚନ୍ଦନ ଆଣ୍ଡ ରତିକାନ୍ତ। କ'ଣ କହିବ କୁହ? କେଉଁ କ୍ଲାସ୍ ହେଲା ଆପଣଙ୍କର?
ସପ୍ତମ।
ଆପଣଙ୍କର?
ସପ୍ତମ।
ଆଉ କ'ଣ ମାନେ ଏମିତି କ'ଣ ପାଠ ପଢ଼ା ଚାଲିଛି? ଆଇଲା ବେଳକୁ ପୁରା ତୁମ କ'ଣ ପ୍ୟାଣ୍ଟ ନାହିଁ ନୀଳ କଲର୍, ଡ୍ରେସ୍ ଧଳା। କୁହ, କ'ଣ ଖବର କୁହ?
ଫେର ପ୍ୟାଣ୍ଟ ଟେକି ଦେଉଛୁ। ଫୁଟବଲ ଖେଳୁଛ? ଆଜି କି ବାର ଥିଲା?
ଆଜି ଶୁକ୍ରବାର।
ସେଥିପାଇଁ ଫୁଟବଲ ଖେଳୁଛ। ଆଉ ତୁମେ?
ସବୁବେଳେ ତ ଖେଳୁଛୁ।
ସବୁବେଳେ ଖେଳୁଛ। ଆଉ କେମିତି କ'ଣ ପାଠ ପଢ଼ା ପଢ଼ି ଚାଲିଛି ପୁରା?
ହଁ, ବଢ଼ିଆ ଚାଲିଛି।
କେଉଁ କ୍ଲାସ୍?
ପାଠପଢ଼ା ତ ଆଜି ହେଇନାହିଁ। ବହି ତ ମିଳୁନାହିଁ, ହବ କ'ଣ?
କାହିଁ ବହି ମିଳୁନି କାହିଁ?
ବହି ସରକାର ଖାଲି ପଇସା ଖାଉଛି, ବହି ଦଉନାହିଁ।
ସତରେ?
ହଁ।
ଆଉ ଆଜି କ'ଣ ଆଇଟମ୍ କ'ଣ ହେଇଥିଲା ସ୍କୁଲର?
ଅଣ୍ଡା। ଆଜି ଅଣ୍ଡା ସିଝା ଆଉ ଆଳୁ ଝୋଳ, ଭାତ।
ଭାତ ସ୍କୁଲର। ଏବେ ତମେ ଚାଲ କୁଆଡ଼େ?
କୋଉଠି ମୁଁ ଆଉଛି, ତାପରେ ଯିମୁ ବୁଲତେ।
ଟ୍ୟୁସନ୍ ନାହିଁ? ଟ୍ୟୁସନ୍ ଖୋଲିବ?
15 ତାରିଖ।
ହଁ, ଓହୋ, ପୁରା ଉଡ଼ିବ ଆଉ ନାଇଁ କ'ଣ? ଏକାନ୍ତ ପୁରା ଟେଷ୍ଟ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
କି ଆମ୍ବ ଏଟା?
ମିଠା ଆମ୍ବ।
ତୋର?
କାକୁଡ଼ି ଆମ୍ବ।
କେଉଁଠି ଆଣିଲୁ ଚୋରି କରିକି? କାହା ବାଟୁ?
ଚୁରି ମାଲ।
ଚୋରି ମାଲ କେଉଁଠି?
ବିଲରେ କେତେ ଗଛ ଆମେ
ତୁ ଏ ଚୋରି କରିକି ଆଣି ଲୋକଙ୍କୁ ଦଉଛ?
ସିଏ ବି ନିଜେ କରିଛି।
କେଉଁଠି? କେଉଁ ବାଡ଼ିର?
ବିଲରେ।
ଏଟା ତମ ସାର୍ଙ୍କୁ ଦେଖେଇ ଭିଡ଼ିଓଟା, ତୁ ଚୋରି କରି ଆମ୍ବ ଖାଉଛୁ। ଷଷ୍ଠ ଶ୍ରେଣୀରେ ପଢ଼ୁ, ସପ୍ତମ ଶ୍ରେଣୀରେ ପଢ଼ିଲୁନି। କ'ଣ କହୁ ତୁ? ସାର୍ଙ୍କୁ ଦେଖେଇବି ନା?
ନା।
କାହା ବାଡ଼ରୁ ଚୋରି କର, ସତ କଥା କହ। ଏଇখানে ସାର୍ଙ୍କ
ବିଲରେ କେତେ ଗଛ ହେଇଛି?
ନା କାଇଁ ତାଙ୍କ ବାଡ଼ରେ ଏଇଟା ସୁଶାନ୍ତ ସାର୍ ଦେଖେଇବି, ସେଇଥିପାଇଁ ଭିଡ଼ିଓଟା ବନଉଛି ମୁଁ।
କାହା ବାଡ଼ିରୁ ନୁହେଁ।
କାଇଁ ତୁ ଏଇখানে କଥା ଚୋରି କରୁଛୁ, ଫେର ଏଇখাନେ କରୁଛୁ? ଏଇଟା ଫାଇନାଲ୍ ଦେଖେଇବି।
ବିଲରୁ।
କାହା ବିଲରୁ କହୁନ?
କାହା ବିଲରୁ ମାନେ ଗଛ ହେଇଛି ବିଲରେ, ସେଇ ଗଛରୁ।
ମୁଁ ସୁଶାନ୍ତ ସାର୍ଙ୍କୁ ଦେଖେଇବି, ସୁଶାନ୍ତ ସାର୍ଙ୍କୁ ଦେଖେଇବି। ତୁ ଚୋରି କରୁଛୁ, ସାର୍ ଏଇଟା ଭିଡ଼ିଓଟା ସାଙ୍ଗେ ସାଙ୍ଗେ ପଠାଯିବ। କୁହ କୁହ କୁହ, କାହା ବାଡ଼ି ସତ କୁହ।
କାହା ବାଡ଼ିରୁ ଆମେ ଜାଣିନୁ କାହା ବାଡ଼ି।
ତାପରେ ମିଷ୍ଟର ବାଉଲି ଆଉ ତାର ବାପୁ ସେ ବର୍ତ୍ତମାନ ଗ୍ୟାସ୍ ନେଇ ଚାଲି ଯାଇଛନ୍ତି। ଦେଖିପାରୁଥିବେ, ସେ ପୁରା ପ୍ରାୟ ପାଞ୍ଚ ପିନ୍ଧି ପଳେଇ ଆଇଛି। ଆଗରେ ଗ୍ୟାସ୍ ଗାଡ଼ି ଅଛି, ଦେଖିପାରୁଥିବେ। ଗ୍ୟାସ୍ ବହୁତ ଅଭାବ ମିଳୁଛି, କିନ୍ତୁ ସେ ତାର ଗ୍ୟାସ୍ ନେଇ ପଳେଇ ଯାଇଛି। ଆଉ ବର୍ତ୍ତମାନ ଆମ ନେଳୁ ଧାନ ବୋହିକି ଆଣୁଛି। ଏଇଟା ଧାନ ନା ଚାଉଳ? ନେଳୁ ବୋହୁଛି ଚାଳ, ନେଳୁ ବୋହୁଛି ଚାଳ। ଆପଣ ଦେଖିପାରୁଥିବେ ସାଇକେଲରେ, କିନ୍ତୁ ସେ ଶେଷରେ ମୁହଁ ଲୁଚଉଛି। କେତେ କିଲୋ ଚାଉଳ ଆଣିଲ ଆପଣ? ନେଳୁ ବୋହୁଛି ଚାଉଳ। କେତେ କିଲୋ ଚାଉଳ ଆଣିଲ?
60 କିଲୋ।
ସେଠି କେଉଁଠି ଆଣିଲ?
ଭାଙ୍ଗିକି ଆଣିଲୁ।
ଭାଙ୍ଗିକି କେତେ ଟଙ୍କା କିଲୋ ଭାଙ୍ଗିଲେ?
ମୁଁ ଜାଣିନି।
ଜାଣିନ? ଏଟା କ'ଣ ଖାଇବ ନା ବିକିବ?
ମୋ ପିଇସି ମାର।
ଆଉ ସାଇକେଲଟା କାହାର? ତୁମର? ନେଳୁ ଲୁଚଉଛି ମୁହଁ, ଦେଖିପାରୁଥିବେ।
ଭାଇ।
ବାଉଲି ତା ସହିତ ଅଛି, ଚାଉଳ ବୋହିକି ଆଣିଛି। ସେଇ ଆଖି ଦେଖାଉଛି। ଛିଡ଼ି ଯାଇଛି, ଦେଖିପାରୁଥିବେ। ଚାଉଳ ବୋହୁଛି, ତା ଚେନ୍ ଛିଡ଼ି ଯାଇଛି। ସାଙ୍ଗମାନେ, ବର୍ତ୍ତମାନ ସମୟ ପାଖାପାଖି ସନ୍ଧ୍ୟା 6:30। ତ ଖେଳ ସରିଗଲା, ବର୍ତ୍ତମାନ ରନିଂ ଚାଲିଛି। ବର୍ତ୍ତମାନ ପାଇଁ ମୁଁ ଦେଖିପାରୁଥିବେ ପୁରା ସନ୍ଧ୍ୟା, ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ସୂର୍ଯ୍ୟ ପୁରା ଅସ୍ତ ହେଲେଣି। ପାଖାପାଖି ମୁଁ 2 କିଲୋମିଟର ଚାଲି ଚାଲି ଆଇଲିଣି, ସେଥିପାଇଁ ଭିଡ଼ିଓଟା ଆପଣଙ୍କ ସହ ସେୟାର କରିଦେଲି। ପର୍ ଡେ ରନିଂ ସନ୍ଧ୍ୟାବେଳେ ମୁଁ ଆସୁଛି। ଦେଖିପାରୁଥିବେ ରାସ୍ତା ପୁରା ଚକାଚକ। ବର୍ତ୍ତମାନ ଚାଲିଛି, କ'ଣ ହେଉଛି ଦେଖିବା। ରନିଂରେ କ'ଣ କ'ଣ ସବୁ ହେଉଛି ମୁଁ ଆପଣଙ୍କୁ ସେୟାର କରିଦେବି ହେଲା। ବର୍ତ୍ତମାନ ପାଇଁ ମୁଁ ଚାଲିଛି ରନିଂ। ପ୍ରବଳ ଜୋରସେ ଗରମ କରୁଛି ହେଲା, ଆଉ ରହି ହେଉନି। କେତେଟା ଯାଇପାରୁଛି ମୁଁ ଦେଖୁଛି ହେଲା, ରହିଲି। ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଅଛି ପୋଲ ପାଖରେ, ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ସମୟ ପାଖାପାଖି 7ଟା ହେଲାଣି। ବର୍ତ୍ତମାନ ପାଇଁ ଆସିଗଲା ଫେରେ ବର୍ଷା ତୁଫାନ। ଦେଖିପାରୁଥିବେ ପବନ ଜୋରଦାର କରୁଛି। ବର୍ତ୍ତମାନ ପାଇଁ ବ୍ୟାକ୍ ସାଇଡ଼୍ ଦେଖିବା, ଖାଲି ପବନ କରୁଛି, ମାନେ ପବନ ଅଲଗା ପ୍ରକାର ପବନ ଦେଖୁଛି। ମୁଁ ଆପଣ ଦେଖନ୍ତୁ ସାମ୍ନାରେ। ଆକାଶରେ ତରା ପକେଇଛି, କିନ୍ତୁ ତା ସହିତ ତୁଫାନ ପଳେଇ ଆସିଲା। ଦେଖିପାରୁଥିବେ ଗଛପତ୍ର ପବନ ଦେଉଛି। ମୁଁ ଆପଣ ଅନ୍ଧାର ଦେଖାଉନି, ତଥାପି ଯାହା ବି ହଉ ଦେଖୁଛି, କିନ୍ତୁ ଆକାଶରେ ପ୍ରବଳ ତରା କରୁଛି। ତା ସତ୍ତ୍ୱେ ମଧ୍ୟ ମେଘ ଆସିଗଲା ଫେର ଆଜି।